ଗୋଟେ ଆକ୍ଟ, ଗୋଟେ ସେକ୍ସନ ହେଇକି ଆପଣମାନଙ୍କୁ ଦିଆଗଲା, ତାଙ୍କ କେସ୍ କରିପାରୁନାହାନ୍ତି, କାହିଁ କରିପାରୁନାହାନ୍ତି, କେଉଁ ଡକୁମେଣ୍ଟ ନାହିଁ, କ'ଣ କଲେ କ'ଣ ହେବ, ସେଇମାନଙ୍କୁ ଆପଣ କ'ଣ କରିବେ, ଲିଗାଲ ଆୱାରନେସ୍ କରିବେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ ସମୟ ବହୁତ କମ୍।
ନେବ ଯେଉଁମାନେ ଆସିଛନ୍ତି, ଆପଣ ଜାଣିବେ ଆଉ ଅନ୍ୟକୁ ଜଣାଇବେ ଆଉ ଆମର ଯେଉଁ ମୋଟୋ ଅଛି ତାହା କେମିତି ସାକାର କରିପାରିବା। ସେଇ ଅବସରରେ ଆଜି ଆମ ପାଖରେ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ଟିକେ ପରିଚୟ ଦେବା। ଆପଣ ସମସ୍ତେ ଜାଣିଛନ୍ତି, ତେଣୁ ଟିକେ ତାଳି ମାରି ଟିକେ ସ୍ୱାଗତ କରିବା। ତେଣୁ ଆମ ପାଖରେ ଯିଏ ଅଛନ୍ତି ଆମର ଆଜିକାର ମୁଖ୍ୟ, ଯିଏ ଆମର ବର୍ତ୍ତମାନ ଅବୈତନିକ ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି, ମାନନୀୟ ଶ୍ରୀଯୁକ୍ତ ସୁତାର ସାର୍ ମହୋଦୟ। ତାଙ୍କର ମୂଲ୍ୟବାନ ପରାମର୍ଶ ନିଶ୍ଚିତ ଆମେ ଗ୍ରହଣ କରିବା। ଆଉ ଆମ ପାଖରେ ଅଛନ୍ତି ଯେ ଆମକୁ ସବୁ ସମୟରେ ମାର୍ଗଦର୍ଶନ ଦେଇଛନ୍ତି ଆଉ ଦୀର୍ଘ ଦିନର ବିଚାର ବିଭାଗରେ ବହୁତ ଅନୁଭୂତି ଅଛି, ସେ ଆପଣଙ୍କୁ ସେୟାର କରିବେ। ସେ ଆଉ କେହି ନୁହନ୍ତି, ଆମ ପାର୍ଲାମେଣ୍ଟ ଲୋକ ଅଦାଲତର ଚେୟାରମ୍ୟାନ୍ ଚିନ୍ତାମଣି ପଣ୍ଡା ମହୋଦୟ ସାର୍। ଆଉ ଆମ ପାଖରେ ଯିଏ ଅଛନ୍ତି ଆମର ଯିଏ ମେଣ୍ଟର, ଆମ ସଂସ୍ଥାର ଯିଏ ମୁଖ୍ୟ, ଯାହାଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ ହୁଏ, ସବୁବେଳେ ଆମକୁ କରେଇଛନ୍ତି ବା ସେ ଆମର ସଚିବ, ସେକ୍ରେଟାରୀ ଲିଗାଲ ଏଡ଼୍ରେ ମାନନୀୟ ପ୍ରିୟରଞ୍ଜନ ଓଝା ସାର୍ ମହୋଦୟ। ଆଉ ସବୁଠୁ ବିଶେଷ କଥା, ଆମ ସାଙ୍ଗରେ ଥାଆନ୍ତି ଆଉ ଆମ ପାଖରେ ରହିଥାନ୍ତି ଆଉ ସବୁବେଳେ ଆମକୁ ପରାମର୍ଶ ଦେଉଥାନ୍ତି ଏବଂ ଜଣେ ବିଜ୍ଞ ଲୋକ ଏବଂ ଓକିଲାତି ଜୀବନରେ ଢେର ଢେର ଅନୁଭୂତି, ଅଭିଜ୍ଞତା, ସିଏ ଆଜି ଆମକୁ ମାର୍ଗଦର୍ଶନ ଦେବେ ଆମ ଆପଣମାନଙ୍କୁ। ତେଣୁ ତାଙ୍କ ମୁଖରୁ ଶୁଣିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଯିଏ ମୁଖ୍ୟ ସୁତାର ସାର୍ଙ୍କୁ, ସେ ତାଙ୍କ ଅଭିଭାଷଣ ରଖିବା ଭାବେ। ସୁତାର ସାର୍।
Chairman Chintamani Panda sir, senior advocate ଆମର ନଟବର ବାବୁ,
ନଟବର ପଣ୍ଡା ମହୋଦୟ,
ନଟବର ବାବୁ, ଲିଗାଲ ସେକ୍ରେଟାରୀ ପ୍ରିୟରଞ୍ଜନ ଅଛନ୍ତି,
Chief Defence Counsel sir ଅଛନ୍ତି।
ଆମ ସବୁବେଳେ ଜଣାଶୁଣା, ଆମର ସବୁ ଆଉ କିଛି ଆଇଡେଣ୍ଟିଟି ଦେବା ଦରକାର ନାହିଁ।
Chief Defence
ଆମର ସବୁବେଳେ ହେଉଛନ୍ତି ମାନେ ସବୁ ରେସ୍ପେକ୍ଟେଡ଼ ଆଉ ସବୁବେଳେ ଆମର ମାନେ କ'ଣ ଭଲ ପାଇବା ଲୋକ ସବୁ। ତେଣୁ ତାଙ୍କର ବେଶୀ ଆଇଡେଣ୍ଟିଟି ଆଉ ଦେବନି। ଆମେ ଖାଲି ସେତିକି କହିଦେବା, ନଟବାବୁ କହିଦେବା, ସମସ୍ତେ ମାନେ ଜାଣନ୍ତି ସବୁ। ଆଉ ଆମେ ବେଶୀ ଡେଜିଗ୍ନେସନ୍ ତ ଜାଣିଛ ସମସ୍ତେ। ଆଉ ଉପସ୍ଥିତ ସମସ୍ତ ପ୍ୟାନେଲ ଲୟର୍ସ ଆଉ ଲିଗାଲ ଡିଫେନ୍ସ କାଉନସିଲ୍। ଆମ ଜୀବନଟା ଗୋଟେ ମାନେ ଗଡ୍ ମାନେ ଆପଣଙ୍କ ସର୍ଭିସ୍, ମାନେ ଭଗବାନଙ୍କ ଭଳିଆ ଆପଣ ପୁରା ଗ୍ରାଉଣ୍ଡ ଉଠେ, ପୁରା ଯାଇକି ଯେଉଁ ଲୋକମାନେ ପାଉନାହାନ୍ତି, ପଇସା ପତ୍ର ନାହିଁ, ଆପଣଙ୍କୁ ଦେଖା କରି ବାଟ ଦେଖେଇବେ ଯେ ଏଇଟା ହେଉଛି ବେସିକ୍ ଲ, ତୁ କ'ଣ କହୁଛୁ କହ, ଯଦି କରିବାକୁ ଚାହୁଁଛୁ କର, ଯଦି ନ କରିବାକୁ ନାହିଁ। ଯଦି ଚାହୁଁଛୁ ତାହେଲେ ଆମର ହେଲ୍ପ ଆମେ ଏତିକି ଦେଇପାରିବୁ, ଆମର ଲେବୁଲ୍ ହେଉଛି ଏତିକି। କିମ୍ବା ସେମାନେ ଯଦି ଲିଗାଲ ଏଡ୍ ସେକ୍ରେଟାରୀ ପାଖକୁ ଆସିଲେ, ଇଏ ତାଙ୍କୁ ଡାଇରେକ୍ସନ୍ ଦେବେ, ଆପଣମାନଙ୍କ ନାଁ କହିବେ, ଯେଉଁ ଏରିଆରେ ସେ କହୁଥିବେ ଆପଣଙ୍କ ନାଁ କହିକି ସେ ପଠେଇବେ। ସେ ଗଲେ ଆପଣଙ୍କ ସହିତ ସେ କନସଲ୍ଟ କରିବେ, କନସଲ୍ଟ କରିକି ସେ ଆମର କୋର୍ଟକୁ ଆସି ପହଞ୍ଚିବେ। ବଡ଼ ଜିନିଷ। ତାପରେ ଭଲୁଣ୍ଟାରୀ ଆପଣ ଆସିଛନ୍ତି ୱିଦାଉଟ୍ ପେମେଣ୍ଟ, ମାନେ ପେମେଣ୍ଟ ଚାର୍ଜ କିଛି ନୁହଁ ମାନେ କହିଲେ ଚଳେ। ଏଇଟା ହେଉଛି ଗୋଟେ ଭଲୁଣ୍ଟାରୀ ସର୍ଭିସ୍। ଆପଣ ଭଲୁଣ୍ଟାରୀ ଗୋଟେ ଲିଗାଲ ଆୱାରନେସ୍ କରିବା ପାଇଁ, ସରି, ଆୱାରନେସ୍ ଖାଲି କରୁଛୁ, ଲିଗାଲ ଏଡ୍ ଦେବା ପାଇଁ ଆପଣ ଆସିବେ। ଆୱାରନେସ୍ କହିଲେ ଗୋଟେ ଆହୁରି କମିଯିବ ନାଇଁ? ତେଣୁ ସେମାନେ ତ ଅଛନ୍ତି, ପିଏଲ୍ପି ମାନେ ରହିଲେ, ଲିଗାଲ ଆୱାର କରିବେ। ଆପଣମାନେ କ'ଣ କରିବେ? ସାହାଯ୍ୟ କରିବେ, ଡିଫରେଣ୍ଟ ସବଜେକ୍ଟ ମ୍ୟାଟର ଲସ୍ ନାଇଁ। ବହୁତ ଧନ୍ୟବାଦ। ସେ କହିଲେ ଆର ମେନ୍ ଉଦ୍ଦେଶ୍ୟ ଯେଉଁ ରଷ୍ଟ ହେଇଯାଇଛି, ଟିକେ ଲାଗିଯାଇଛି ସମସ୍ତଙ୍କର, ଟିକେ ତାକୁ ସଫା କରାଯାଉଛି। ଯେହେତୁ all panel lawyers ଆଉ ଲିଗାଲ ଏଡ୍ ଲୟର୍ସ ଯେଉଁମାନେ ଅଛନ୍ତି, ତାଙ୍କର ସବୁ କ'ଣ କରାଯାଉଛି ନା, they meant for free and competent legal services to the poor people. ନାଇଁ, ଯାହାର କିଛି ନାହିଁ, ଯେହେତୁ ସେମାନେ ଚାହୁଁଛନ୍ତି, ତେଣୁ ତାକୁ ଫ୍ରି ଆଉ ଲିଗାଲ ଏଡ୍, ଫ୍ରି ଆଉ କମ୍ପିଟେଣ୍ଟ କରିବା ପାଇଁ ଏଗୁଡ଼ା ସବୁ ପ୍ରୋଗ୍ରାମ ସବୁ ନା କ'ଣ କ'ଣ କଲେ ଯେଉଁମାନେ ଟିକେ ଅଛନ୍ତି ସେମାନେ କେମିତି କମ୍ପିଟେଣ୍ଟ ହେଇପାରିବେ, ଫ୍ରିରେ ସେ ଯାଇପାରିବେ, ସେଇଥିପାଇଁ ଏଇଟା ଉଦ୍ଦେଶ୍ୟ। ତେଣୁ ମୋର ଟିକେ ମୁଁ ଆପଣ ଆଉ ଟିକେ କହିଦେଉଛି ଆପଣମାନଙ୍କୁ, ବୁଝିଲେ? ଏଇଟା ତ ସାର୍ କହିଲେ, ସାର୍ ବି କହିବେ, ତା ପଛରେ ଟିକେ ଗ୍ୟାପ୍ ଦେବି, କାରଣ ଏବେ ଟିକେ ଆପଣ ଟିକେ ଇଏ ହେଇଗଲେ, ତେଣୁ ସାର୍ କହିବା ପୂର୍ବରୁ ମୁଁ ଆଉ ଟିକେ କହିଦେଉଛି।
ଛୋଟ ଛୋଟ କଥା ଯେଉଁଟାକି ଆପଣ ଡେଲି ଲାଇଫରେ କାମରେ ଆସୁଛି। ସାଧାରଣ ବେଲ୍ ମ୍ୟାଟର ଧରନ୍ତୁ। ଆପଣ ବେଲ୍ ସବୁ କହୁଛନ୍ତି, ମୁଁ ଦେଖୁଛି ସିନିୟର ଲୟର ଛଡ଼ା ଜୁନିୟର ଲୟର ମାନେ ଫ୍ରଣ୍ଟକୁ ଆସୁନାହାନ୍ତି, ନାଇଁ କି? ମାଜିଷ୍ଟ୍ରେଟ୍ କୋର୍ଟ ହଉ, ସେସନ୍ସ କୋର୍ଟ ହଉ, କ'ଣ ପାଇଁ ଡର? ମୁଁ କହିବା କଥା, ଆପଣ ପିଟିସନରେ ଯାହା ଲେଖନ୍ତୁ, କିଛି ତାଦେହରେ ମତଲବ ନାହିଁ। ଖାଲି ସେକ୍ସନଟା ଲେଖିବେ। ପିଟିସନ କ'ଣ ପାଇଁ ଦେଉଛନ୍ତି, ଖାଲି ପ୍ରୋଭିଜନଟା ମନେ ରଖି ପକାନ୍ତୁ। ଠିଆ ହୁଅନ୍ତୁ ହାକିମ ଆଗରେ, ପଦେ କୁହନ୍ତୁ, ଡରିବାର କିଛି ନାହିଁ। ହସିକିରି ପଦେ କୁହନ୍ତୁ, ଠିଆ ହୁଅନ୍ତୁ, ସିଧା ସିଧା କଥା ଯେ ବେଲ୍ଟା ମୋତେ କାହିଁକି ମିଳିବ, କ'ଣ ପାଇଁ ମିଳିବ। ଖାଲି କହିବେନି ସାରେ ରହିଗଲେ 2 ଦିନ, ରହିଗଲେ 5 ଦିନ, ଗୋଟେ ଲିଟର ମଦ, ସେଗୁଡ଼ା ଛାଡ଼ିଦିଅନ୍ତୁ। ସେସନ୍ସ କେସେସ୍ ସ୍ପେସିଫିକାଲି ବହୁତ କରୁଛନ୍ତି। ଯଦି IPC ଦଫା ଆପଣ କହୁଛନ୍ତି, each and every section should FIR ବହୁତ ଭୁଲ ଥିବ, 161ରେ ବହୁତ ଭୁଲ ଥିବ, 164ରେ ନଥିବ, କିନ୍ତୁ ସେକ୍ସନ ଲାଗିଥିବ। ଆପଣ ଖାଲି ଉପରେ କହି ପଳେଇବେ, ହାକିମ ଦେଖିଦେଲେ ସେକ୍ସନ ଏଇଆ ଲାଗିଛି, ରିଜେକ୍ଟ କରିବେ। ବୁଝୁଛି ନାହିଁ? କାହିଁକି ନ କରିବେ? ଡର କ'ଣ? କାଲି 30 ବର୍ଷ ଆରମ୍ଭ କରି ହୁଅନ୍ତୁ, 3 ଦିନ ବି ବାହାର କରି ହୁଅନ୍ତୁ, ମେରିଟ୍ ତ ଉପରେ ଆମେ ଯାଉଛୁ ନା। ଯେତେବେଳେ ଅର୍ଡ଼ର କରୁଛୁ ଆମେ ଦେଖୁନୁ, ମୋ ଇଏ ହେଉଛନ୍ତି 40 ବର୍ଷ ଓକିଲ, ସିଏ ହେଉଛନ୍ତି 4 ଦିନର ଓକିଲ, ସେଟାକୁ ଦେଖିବା ପ୍ରଶ୍ନ ନୁହେଁ। ବୁଝିଲେ ନାହିଁ? ମେରିଟ୍ ଆପଣ ଖାଲି ସେତିକି ଖାଲି କହିବେ, ସାର୍ ଏଇଆ ଏଇଆ ଅଛି, ହଁ କି ନାହିଁ?
ମୋ ନାଁ ହେଉଛି ନଟଗୋପାଳ ପଣ୍ଡା। ମୁଁ Chief Legal Aid Defence Council, Balasore. ମୁଁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ମୁଁ ଏଠି ଓକିଲାତି କରୁଛି। ଆଜି ନାଲସାର ଡାଇରେକ୍ସନ ମୁତାବକ ଆଜି ଯେଉଁ ଆମର ଆଡ଼ଭୋକେଟ୍ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ମାଇଣ୍ଡକୁ ରିଫ୍ରେଶ୍ କରିବା ପାଇଁ ଆମକୁ ଏହି କାର୍ଯ୍ୟକ୍ରମ ହେଇଥିଲା। ଯେଉଁମାନେ ପ୍ୟାନେଲ୍ ଲୟାର ଅଛନ୍ତି, ସେମାନେ ଆଜି ଏଠି ଉପସ୍ଥିତ ଥିଲେ। ତାଙ୍କୁ ଆଇନ ବିଷୟରେ ଆମେ ଯେଉଁ ତର୍ଜମା ଆଜି କଲୁ, ତାଙ୍କୁ ଆଇନ ବିଷୟରେ କିଛି ତାଙ୍କର ମାଇଣ୍ଡକୁ ରିଫ୍ରେଶ୍ କରିବା ପାଇଁ ଏ ଆମର ଯେଉଁ ଉଦ୍ଦିଷ୍ଟ ଥିଲା। ଆମେ ଚେଷ୍ଟା କରିଛୁ, ଆଇନର ବିଭିନ୍ନ ଦିଗକୁ ଆଲୋଚନା କରିଛୁ, ତାଙ୍କ ମାଇଣ୍ଡକୁ ରିଫ୍ରେଶ୍ କରିବା ପାଇଁ ଆମେ ପ୍ରଚେଷ୍ଟା କରିଛୁ। ନାଲସାର ଉଦ୍ୟମ ଏଇଥିପାଇଁ, ନାଲସାର ଯେଉଁ ଉଦ୍ୟମ ଥିଲା, ଆମେ ତାକୁ ସାକାର କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆମେ ଆଶା କରୁଛୁ ଯେଉଁ ପେନାଲ ଲୟାର ମାନେ ଏଠି ଅଛନ୍ତି, ସେମାନେ ଆମର କାର୍ଯ୍ୟକ୍ରମକୁ ଠିକ୍ ଭାବେ ଯଦି ପାଳନ କରନ୍ତି ଆଗାମୀ ଦିନରେ, ତାହେଲେ ଆମର ଲିଗାଲ ଏଡ୍ ସର୍ଭିସେସ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ହେଉଛି, ତାହାକୁ ସେ ଆଗକୁ ନେଇପାରିବେ।